ମୋ ନାଁ ଗୁରୁ ପ୍ରଶାନ୍ତ ନାୟକ। ପ୍ରଶାନ୍ତ ନାୟକ।
ବସନ୍ତ ନାୟକ, ପ୍ରଶାନ୍ତ ନାୟକ। ଘର?
କୋଣାର୍କ କୁନ୍ଦୁର।
କ'ଣ ରହିଛି ଅନୁଭୂତି?
ସେ ପ୍ରଥମେ ମୋର ଜଗନ୍ନାଥ ଟିଭିକୁ ପ୍ରଣାମ। ଅନୁଭୂତି ସାର୍, ଗୋଟେ ବର୍ଷ ତଳେ ମୋର ଜଣେ ବନ୍ଧୁଙ୍କ ସହିତ ମୁଁ ଏମିତି ଆମ ଗାଁଠୁ ଟିକେ ଦୂରରେ ଗୋଟେ ପୋଖରୀଟେ ପଡ଼େ, ଏମିତି ମେନ୍ ରୋଡ଼ରେ ଯିବା ଆସିବା କରୁଛୁ। ଦେଖିଲା ବେଳେ ସେ ପୋଖରୀରେ ବହୁତ ପଦ୍ମଫୁଲ ଫୁଟିଛି। ପଦ୍ମଫୁଲ ଫୁଟିବା ଭିତରେ ମୁଁ ମୋ ବନ୍ଧୁ ଜଣେ କହିଲେ, ଆଉ ଆରେ ଦେଖି କେତେ ଫୁଲ ଫୁଟିଛି। ମୁଁ କହିଲି, ଫୁଲ ଗୁଡ଼ାକ ଯଦି ପ୍ରଭୁଙ୍କ ପାଖରେ ପହଞ୍ଚିବ, ପ୍ରଭୁ ବହୁତ ଖୁସି ହେବେ। ସେଇଟା ଏମିତି କହିକିରି ଏମିତି କିଛି ବାଟ ଯିବା ପରେ, କୋଣାର୍କ ରାସ୍ତାଟା ନା ବହୁତ ଟୁରିଷ୍ଟ ଆସନ୍ତି। ଗୋଟେ ପୁରୁଷ ବନ୍ଧୁ ଆଉ ଗୋଟେ ତାଙ୍କ ଝିଅ ସାଙ୍ଗଙ୍କ ସହିତ କୋଣାର୍କରୁ ଫେରୁଥିଲେ। ସେ ଆମେ ଶୁଣିକିରି ଗଲୁ ଯେ ସେ ଝିଅ ସାଙ୍ଗ କହିଲେ ଯେ ମୋର ଇଏ ପଦ୍ମ ଫୁଲ ଗୁଡ଼ାକ ଦରକାର। ସେ ନନ୍ ଓଡ଼ିଆ ଥିଲେ, କହିଲେ ପଦ୍ମ ଫୁଲ ଗୁଡ଼ା ଦରକାର। ଇଏ ପୁଅଟା ଆମେ ଶୁଣିକିରି ଗଲୁ ଯେ ସେ କଥା ହେଉଛନ୍ତି। ମୁଁ ପୁଣି ରିଟର୍ଣ୍ଣ ଫେରିଲା ବେଳକୁ ଛକରୁ ଆମ ଗାଁ ପଟକୁ, ସେ ପଦ୍ମ ଫୁଲ ଗୁଡ଼ାକ ସେ ପୁଅ ତୋଳୁଛି, ଇଏ ଝିଅଟା ଚିରିକିରି ଏମିତି ଉପରକୁ ପକେଇକି ବହୁତ ଖୁସି ହେଉଛି। ଆଉ ଖୁସି ହେବା ଭିତରେ ମୋ ମନରେ ଗୋଟେ ଦୁଃଖ ଆସିଲା। ମୁଁ କହିଲି, ପ୍ରଭୁ, ଇଏ ଏମିତି ଫୁଲ ଗୁଡ଼ାକ, ପଦ୍ମ ଫୁଲକୁ, ଏତେ ସୁନ୍ଦର ଫୁଲକୁ ଏମିତି କରୁଛନ୍ତି। ମୋତେ ଗୋଟେ ମନରେ ଗୋଟେ ଈର୍ଷା ଭାବ ଆସିଲା। ମୁଁ ସେଇଠୁ ମୋ ବନ୍ଧୁକୁ କହିଲି, ମୁଁ କହିଲି ରହ, ତାଙ୍କ ପାଖକୁ ଯିବି। ଆଉ ମୁଁ ଯାଇକି କହିଲି, ମୁଁ କହିଲି, ଭାଇ, ଫୁଲ ଗୁଡ଼ାକ ଏମିତି ନଷ୍ଟ କରୁଛ, ପ୍ରଭୁଙ୍କ କାମରେ ଲାଗିବ କି କେଉଁଠି ଲାଗିବ, ଏମିତି ଫୁଲ ଗୁଡ଼ାକ ଏମିତି ନଷ୍ଟ କରିବାଟା ଠିକ୍ ନା? ସେ ମୋ ସାଙ୍ଗଟା ଟିକେ ବାଧ୍ୟ କଲା ତ ସେଥିପାଇଁ। ମୁଁ କହିଲି ନା, ସେମିତି ନୁହଁ। ଏମିତି କହିବା ଭିତରେ ମୁଁ ଜାଣିନାହିଁ, ମୁଁ 15 20ଟା ଫୁଲ ତୋଳି ସାରିଲିଣି। ମୁଁ ତୋଳି ସାରିଲା ପରେ ମୁଁ ଯେତେବେଳେ ଫୁଲ ଗୁଡ଼ା ଧରିକିରି ଆସିଲି, ମୋ ସାଙ୍ଗ ପଚାରିଲା, ତୁ ତ ତାଙ୍କୁ ଇଏ କଲୁ, ଏବେ ଦ୍ୱିପହର ସମୟରେ ତୁ ଏ ଫୁଲ ଗୁଡ଼ା ତୋଳିଲୁ, ତୁ କ'ଣ କରିବୁ? ମୁଁ କହିଲି, ମୁଁ ତ ତୋଳି ସାରିଲିଣି, ଆଉ ଦେଖିବା କ'ଣ କରିବା, ଆଉ ନହେଲେ କେଉଁ ପ୍ରଭୁଙ୍କୁ ଦେଇଦେବା, ନହେଲେ ଗାଁରେ ଦେଇଦେବା ମନ୍ଦିରରେ। ଏହା କହିକିରି ଆସିଲା ବେଳକୁ ମୋର ଜଣେ ଭାଇ ଇନ୍ସପେକ୍ଟର ଅଛନ୍ତି ଭୁବନେଶ୍ୱରରେ। ହଠାତ୍ ମୁଁ ଘରେ ପହଞ୍ଚିଛି, ସେ ଭାଇ ମୋତେ ଫୋନ୍ କଲେ, ଆରେ କେଉଁଠି ଅଛୁ, ଆସ ଟିକେ ଯିବା ପ୍ରଭୁଙ୍କ ପାଖକୁ। ମୁଁ ଆଶ୍ଚର୍ଯ୍ୟ, ସେ ଫୁଲ ଆସି ପ୍ରଭୁଙ୍କ ପାଖରେ ସଡନ୍ ପହଞ୍ଚିଲା।
ମାନେ କିଏ କ'ଣ କରୁଥିଲେ ସେଠି ଗଲି ବୁଝେଇବା ପାଇଁ, ସେଠୁ ପୁଣି ଦେଖିଲେ ଇଏ ଛିଣ୍ଡଉଛି କାହିଁକି ଫୁଲରେ? ତାମାନେ ସେ ଫୁଲ ଚାହୁଁଥିଲା ଯେ ମୁଁ କେମିତି ପ୍ରଭୁଙ୍କ ପାଖକୁ ଯିବି, ପ୍ରଭୁ ଚାହୁଁଥିଲେ ସେଠି ଫୁଲ ଅଛି କେମିତି ମୋ ପାଖକୁ ଆସିବ। ଇଏ ଗୋଟେ ମାଧ୍ୟମ, ଗୋଟେ ଅନୁଭୂତିରେ ଗୋଟେ ସ୍ୱତନ୍ତ୍ର ଅନୁଭବର କଥା। ମାନେ ନେଇକି ଯାଉଛି କ'ଣ ପାଇଁ ଜାଣିନି, ଏମିତି ହିଁ ହୁଏ। ମୁଁ ଫୁଲ ତୋଳିଦେଲି, ତୋଳିକି କ'ଣ କରିବି ଜାଣିନି, କିନ୍ତୁ କ'ଣ କରିବି ତାର ମାଧ୍ୟମ ମହାପ୍ରଭୁ ବନେଇଦେଲେ। କ'ଣ କର?
ମୁଁ ଷ୍ଟେଟ୍ ବ୍ୟାଙ୍କରେ ଜବ୍ କରେ, ଛୋଟ କର୍ମଚାରୀ, କାକଟପୁରରେ ମା ମଙ୍ଗଳାଙ୍କ ପାଖରେ।
କାକଟପୁର ମା ମଙ୍ଗଳାଙ୍କ ପାଖରେ। ଆଉ ବଢ଼ିଆ, ଆଉ କ'ଣ, ଆଉ ମଙ୍ଗଳାଙ୍କ ପାଖରେ ଯେତେବେଳେ ଅଛନ୍ତି, ଆଉ ଦାରୁ ଅନ୍ୱେଷଣ ସେଇଠୁ। ତେଣୁକରି କାକଟପୁର ମା ବର୍ତ୍ତମାନ ଚୈତ୍ର ମଙ୍ଗଳବାର ସବୁ ଚୈତ୍ର ପ୍ରଥମ ସରିଲା, ଆଉ ମଙ୍ଗଳା ମନ୍ଦିରରେ ପୁଣି ଚୈତ୍ର ମଙ୍ଗଳବାର ଧୁମଧାମ, ମାନେ ଆମ ଓଡ଼ିଶା ସ୍ୱତନ୍ତ୍ର ପାଳନ କରେ ଏ ପର୍ବ।
କର୍ମ ହେଲା ଆମର ଯେଉଁ ଗେଷ୍ଟ ଆସିବେ ଆମ ଷ୍ଟେଟ୍ ବ୍ୟାଙ୍କ ତରଫରୁ, ମୁଁ ମାଆଙ୍କ ଦର୍ଶନ କରେଇବି, ଏଇ କାମ ମୋର।
ଠିକ୍ ଅଛି, କିଛି ଅସୁବିଧା ନାହିଁ, ଏ ତ ଗୋଟେ ବଢ଼ିଆ ଜିନିଷ।
ଆଶୀର୍ବାଦ, ଆଉ ମାଆଙ୍କର ଗୋଟେ ଆଶୀର୍ବାଦ, ବହୁତ ବଡ଼ ଆଶୀର୍ବାଦ।
ଆଚ୍ଛା, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ବାର୍ତ୍ତା କ'ଣ, ପ୍ରଭୁଙ୍କ ଚରଣ ତଳେ ସମର୍ପିତ ମୁଖ୍ୟ। ସିଏ ଆମର ସବୁ ଦାୟିତ୍ୱ ତାଙ୍କର, କେବଳ ସମର୍ପଣ ଭାବ ହିଁ ଦରକାର। ଆଉ ମୋର ଅନୁରୋଧ, ପ୍ରଭୁଙ୍କ ପାଦ ତଳେ ସମସ୍ତେ ମାନେ ସ୍ୱଚ୍ଛ ମନରେ ସମର୍ପିତ ହୁଅନ୍ତୁ, ସିଏ ସବୁ ସମ୍ଭାଳିବେ। ଶରଣ ପଶି।
ବଢ଼ିଆ କଥା ନା, ଶରଣ ଦେ କି ମରଣ ଦେ, ସରଗ ଦେ କି ନରକ ଦେ, ଆଉ ମାନେ ନେ ମା ମୋତେ କୋଳେଇ ନେ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, ପ୍ରଭୁଙ୍କ ପାଖରେ ତ ଆମ ସଂସାର, ଆମ ପରିବାର ସମର୍ପିତ। ତାଙ୍କ ନାଁରେ ସକାଳ ଆରମ୍ଭ, ତାଙ୍କ ନାଁରେ ସଞ୍ଜ ସରେ। ଆଉ ମୋ ନବ ମାନେ ଗୋଟେ ବର୍ଷ ତଳେ ବିବାହ ହେଇଥିଲି, ମୋ ସ୍ତ୍ରୀ ବି ଜାଣି ସାରିଲେଣି। ସକାଳେ ଉଠିବେ ମାନେ ଆଗ ମୁହଁ ଧୋଇକିରି ପ୍ରଭୁଙ୍କ ଚ୍ୟାନେଲଟା ଲଗେଇଦେବେ। ଅନ୍ୟମାନେ ଉଠିବେ ମାନେ ଆଗ ପ୍ରଣାମ କରିବେ। ହଲ୍ରେ ଲାଗିଛି ଟିଭିଟା ନା, ଅନ୍ୟମାନେ ଆସିବେ ମାନେ ଉଠିବେ ମାନେ ଆଗ ପ୍ରଭୁଙ୍କୁ ପ୍ରଣାମ କରିବେ। ଶୋଇବା ପୂର୍ବରୁ ଖାଇବା ପିଇବା ସରିଲା, ଯିଏ ଯାହା କର୍ମରେ ଆସି ଖାଇବା ପିଇବା ସରିଲା ସବୁ, ଶୋଇବା ପୂର୍ବରୁ ପୁଣି ପ୍ରଭୁଙ୍କୁ ଦର୍ଶନ କରିବେ ଶୋଇବେ।
କଥା ତୁମରି ନାମରେ ସକାଳ ଆରମ୍ଭ, ତୁମରି ନାମରେ ଦିନ ସରେ। ଆଉ ବାସ୍ତବରେ ଯାହାର ସକାଳ ଯେତେ ମଜବୁତ, ମହାପ୍ରଭୁଙ୍କ ନାଁରେ ଯଦି ସକାଳ ଆରମ୍ଭ ହୋଇଥାଏ, ତାହେଲେ ଦିନ ଯାକ ଜଗନ୍ନାଥମୟ ହେଇଥାଏ ଆଉ ଜଗନ୍ନାଥଙ୍କ କୃପା ଥାଏ। ଧନ୍ୟବାଦ, ଜୟ ଜଗନ୍ନାଥ।